ହଲିଉଡ ମୁଭିକୁ ଭଲ ପାଉଥିବା ଅନେକ ଲୋକ ମ୍ୟାଟ୍ରିକ୍ସ ମୁଭି ଦେଖିଥିବେ। ମ୍ୟାଟ୍ରିକ୍ସ ମୁଭିରେ ଦେଖାଯାଇଥିଲା କେମିତି ମଣିଷର ମସ୍ତିଷ୍କ ଖରାପ ହୋଇଗଲେ ତା ମୁଣ୍ଡରେ ଗୋଟିଏ ଚିପ୍ ଲଗାଯାଇ ସେଇ ମଣିଷକୁ କେମିତି ପୂର୍ବ ଭଳି କରାଯିବ। ସେ ପ୍ରକାରର ଏକ କାର୍ଯ୍ୟ କାଲିଫର୍ଣ୍ଣିଆରେ ସଫଳତା ପାଇଛି ଏବଂ ଏହି ସଫଳତା ବିଶ୍ୱକୁ ଗୋଟିଏ ନୂଆ ଦିଗ ଦେଖେଇଛି। ଆପଣଙ୍କୁ ଆମେ ସେ ଚିପ୍ ଦେଖାଇ ଦେବା ପାଇଁ ଚାହିଁବୁ, ଯେଉଁ ଚିପ୍ କି ମଣିଷଙ୍କ ମସ୍ତିଷ୍କରେ ଲଗାଯାଇପାରିବ। କିଛିଦିନ ପୂର୍ବରୁ ବଲିଉଡରେ ଗୋଟିଏ ମୁଭି ରିଲିଜ୍ ହୋଇଥିଲା, ଯେଉଁ ମୁଭିର ନାଁ ହେଉଛି ଆଟାକ୍, ଯେଉଁଥିରେ କି ଜନ୍ ଏବ୍ରାହିମଙ୍କ ମୁଣ୍ଡରେ ଗୋଟିଏ ଚିପ୍ ଲଗାଯାଇଥିଲା ଏବଂ ତାଙ୍କ ଶରୀର ପ୍ୟାରାଲାଇଜ୍ ହୋଇଥିବା ସମୟରେ ମଧ୍ୟ ସେ ସଠିକ୍ ରୂପରେ କାର୍ଯ୍ୟ କରିପାରୁଥିଲେ। ଯେଉଁ ଚିପ୍ଟିକୁ ଆପଣ ଦେଖିପାରୁଛନ୍ତି, ତାହା ମଣିଷ ମସ୍ତିଷ୍କକୁ ରୋବୋଟରେ ପରିଣତ କରିଦେଇପାରିବ। ମସ୍ତିଷ୍କରେ ଏହି ରୋବୋଟକୁ ଲଗାଯିବ ଏବଂ ଏହି ରୋବୋଟକୁ ଲଗେଇ ଦେବା ପରେ ଏହି ରୋବୋଟ ସିଧାସଳଖ ଭାବରେ ମସ୍ତିଷ୍କକୁ ସିଗ୍ନାଲ ଦେବ। ମସ୍ତିଷ୍କକୁ ସିଗ୍ନାଲ ଦେବା ପରେ ହାତ ଗୋଡ଼ ଯଦି ଆପଣଙ୍କର ପାରାଲାଇଜ୍ ହୋଇଯାଇଛି, ତେବେ ଆପଣ ସଠିକ୍ ରୂପରେ କାର୍ଯ୍ୟ କରିପାରିବେ। 6 ମାସ ପର୍ଯ୍ୟନ୍ତ ଏହି ଚିପ୍ ଆପଣଙ୍କୁ ସାହାଯ୍ୟ କରିବ ଏବଂ କାଲିଫର୍ଣ୍ଣିଆରେ ଯେତେବେଳେ ଏ ପ୍ରକାର ଏକ କାର୍ଯ୍ୟ କରାଯାଇଛି, ବିଶ୍ୱକୁ ଏହା ଏକ ନୂଆ ଦିଗ ଦେଖାଇଛି। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ଗବେଷଣା 2021ରେ ସଫଳତା ପାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏହାକୁ ହ୍ୟୁମାନ୍ ଟ୍ରାଏଲ୍ କରାଯାଇ ନାହିଁ, କାରଣ ଏଥିରେ ରିସ୍କ ପ୍ରତିଶତ ଅଧିକ ଥିବାରୁ ଅନେକ ଲୋକ ଏହି ରିସ୍କ ନେବା ପାଇଁ ବିଭିନ୍ନ ଭାବରେ ଡରୁଛନ୍ତି। ଏହି ସମୟରେ ଏହି ଚିପ୍ର କଥା ଆମେ ଯେତେବେଳେ କହୁଛୁ, ତାହା କେବଳ ପୂର୍ବରୁ ଗୋଟିଏ କଳ୍ପନା କରାଯାଉଥିଲା, କିନ୍ତୁ ଏହି କଳ୍ପନା ଏବେ ସତ ହେବା ପାଇଁ ଯାଉଛି। ଏବଂ ଯଦି ଏହାର ହ୍ୟୁମାନ୍ ଟ୍ରାଏଲ୍ ହୋଇଯାଏ, ତେବେ ଯଦି କାହାର ମସ୍ତିଷ୍କ ଖରାପ ହୋଇଯାଇଛି, ମାନସିକ ଚାପରେ ରହି କାହାର ଯଦି ମସ୍ତିଷ୍କରେ ଥିବା ଭେନ୍ଟି ଫାଟିଯାଇଛି, ତେବେ ମସ୍ତିଷ୍କରେ ଏହି ରୋବୋ ଚିପ୍କୁ ଲଗାଇବା ପରେ ଏ କାର୍ଯ୍ୟକୁ ସଫଳତାର ସହିତ କରାଯାଇପାରିବ ଏବଂ ସାଧାରଣ ଲୋକଟିଏ ପୂର୍ବ ଭଳି ଯେପରି ରହୁଥିଲେ, ଯେପରି ଖାଉଥିଲେ, ଯେପରି କାର୍ଯ୍ୟ କରୁଥିଲେ, ସେ ପ୍ରକାରର କାର୍ଯ୍ୟ କରିପାରିବେ। ତେବେ ମସ୍ତିଷ୍କ କାମ ନ କଲେ ଏହି ରୋବୋ ଚିପ୍ ମଣିଷକୁ ସାହାଯ୍ୟ କରିବ ଏବଂ ମଣିଷ ମସ୍ତିଷ୍କରେ ଏହାକୁ ଲଗାଯାଇପାରିବ। ଏ ପ୍ରକାରର କଥା କାଲିଫର୍ଣ୍ଣିଆର ବୈଜ୍ଞାନିକମାନଙ୍କ ଦ୍ୱାରା କୁହାଯାଇଛି ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ କଥା ପ୍ରକାଶ ମଧ୍ୟ ପାଇଛି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା, ଏହି ଚିପ୍ଟି କ'ଣ ଏବଂ କିପରି ଏହା କାର୍ଯ୍ୟ କରିବ। ହଲିଉଡ ଫିଲ୍ମ ମ୍ୟାଟ୍ରିକ୍ସର ଆଇଡିଆ ହୋଇପାରେ ସତ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ମଣିଷ ମୁଣ୍ଡରେ ଲାଗିପାରିବ ମିନି ରୋବୋଟ। ତେବେ ରୋବୋଟର ଆକାର ଅତି ଛୋଟ ଅଟେ। ଏହି ମିନି ରୋବୋଟ ଏକ ଚିପ୍ ଆକୃତିର, ଏହା କେବଳ 6 ମିଲିମିଟର ବୋଲି କୁହାଯାଇପାରେ। ଏହି ଚିପ୍କୁ ମସ୍ତିଷ୍କରେ ଫିଟ୍ କରାଯିବ। ମସ୍ତିଷ୍କରେ ଫିଟ୍ କରାଯିବା ପରେ ମାନସିକ ରୋଗରେ ପୀଡ଼ିତ ଥିଲେ ଏହା ଶରୀରକୁ ସଠିକ୍ ସିଗ୍ନାଲ ପଠାଇବ, ଯେପରି ପୂର୍ବରୁ ମସ୍ତିଷ୍କ ପଠାଉଥିଲା। 6 ମାସ ଯାଏଁ ପୂର୍ବ ଭଳି ଜୀବନଯାପନ କରିପାରିବେ ମଣିଷ, ଏହା ରିସର୍ଚ୍ଚରୁ ଜଣାପଡ଼ିଛି। କାଲିଫର୍ଣ୍ଣିଆର ଏକ ଷ୍ଟାର୍ଟଅପ୍ କମ୍ପାନୀ ମଣିଷ ଉପରେ ଏହାର ଉପଯୋଗ କରିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଏହାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇନାହିଁ। 2001ରୁ ଏହା ଉପରେ ଗବେଷଣା ଚାଲିବା ପରେ 2021ରେ ସଫଳ ହୋଇଛି ଏବଂ 2022ରେ ଏ ପ୍ରକାର ଏକ କଳ୍ପନା କରାଯାଉଛି। ହାଇ ରିସ୍କ ଥିବାରୁ କୌଣସି ମଣିଷ ଟ୍ରାଏଲ୍ ପାଇଁ ରାଜି ହେଉନାହାନ୍ତି, କିନ୍ତୁ ଅତି ଶୀଘ୍ର ଏ କାର୍ଯ୍ୟ କରାଯିବ ବୋଲି କୁହାଯାଉଛି। କିନ୍ତୁ ଖୁବ୍ ଶୀଘ୍ର ଏହାର ରିସ୍କ ଦୂର କରିବାକୁ ଚେଷ୍ଟା କରାଯିବ ବୋଲି କାଲିଫର୍ଣ୍ଣିଆର ଅନେକ ବୈଜ୍ଞାନିକଙ୍କ ତରଫରୁ କୁହାଯାଇଛି। ଅନେକ ମାନସିକ ରୋଗୀଙ୍କୁ ଏହା ସାହାଯ୍ୟ କରିବ, ଏ ପ୍ରକାର ଏକ ଆଶା ଆଶଙ୍କାକୁ ଦୂର କରାଯାଇପାରିବ ବୋଲି କୁହାଯାଇଛି।